ଓଡ଼ିଶାର ସମସ୍ତ ଜେନଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆଜି ଏହି ମହାନ ମଞ୍ଚରୁ ମୁଁ ଆମର ଆଶା ଓ ଭବିଷ୍ୟତ ଓଡ଼ିଶାର ସମସ୍ତ ଜେନଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ, ସେମାନଙ୍କୁ ଭ୍ରମିତ କରି ବିପଥଗାମୀ କରିବା ପାଇଁ କିଛି ବାହ୍ୟ ଶକ୍ତି, ଅଦୃଶ୍ୟ ଶତ୍ରୁମାନଙ୍କର ଦ୍ୱାରା ବ୍ୟାପକ ଭାବରେ ସତତ ଚେଷ୍ଟା ଚାଲିଛି। ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ। ଆପଣଙ୍କର ରକ୍ତରେ ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଓ ଲକ୍ଷ୍ମଣ ନାୟକଙ୍କର ବୀରତ୍ୱ ରହିଛି। ତେଣୁ କୌଣସି ନକାରାତ୍ମକ ବାହ୍ୟ ଶକ୍ତି ଆମ ଯୁବଶକ୍ତିକୁ କେବେ ବି ଦୁର୍ବଳ କରିପାରିବ ନାହିଁ। ମନେ ରଖିବାକୁ ହେବ ଯେ ଆଜି ଆମେ ଯେଉଁ ତିରଙ୍ଗା ଯାତ୍ରା କରୁଛେ, ଏହାର ମୂଳ ଉଦ୍ଦେଶ୍ୟ, ସନ୍ଦେଶ ହେଉଛି ଆମେ ସମସ୍ତେ ଏକ ହେଇ ରହିବା। ଆମର ଏକତା, ସେଇ ଏକତା ହିଁ ଆମ ବାହ୍ୟ ଶତ୍ରୁଙ୍କୁ ସବୁଠାରୁ ବଡ଼ ଜବାବ ଦେବ। ଆଜି ଆମ ସମସ୍ତଙ୍କର କଣ୍ଠର ଗୋଟିଏ ନାରା ବାହାରିବା ଦରକାର। ମୁଁ ଆପଣଙ୍କୁ ନାରା ପ୍ରଥମେ ଦେବି, ଆପଣମାନେ ତାକୁ ଦୋହରାଇବା ବି ମଧ୍ୟ ଦରକାର। ମୁଁ କହିବି ଯୁବଶକ୍ତିର ଏକ ହିଁ ସ୍ୱର, ଆପଣମାନେ କହିବେ ସୁରକ୍ଷିତ ହେବ ଦେଶ ଆମର। ମୁଁ କହିବି ଘରେ ଘରେ ତିରଙ୍ଗା ଉଡ଼େଇବା, ଆପଣମାନେ କହିବେ ଦେଶର ଗୌରବ ବଢ଼େଇବା। ମୁଁ କହିବି ହୃଦୟ ହୃଦୟ ଦେଶ ପ୍ରେମ ଜଗାଇବା, ଆପଣମାନେ କହିବେ ବିକଶିତ ଭାରତ ଗଢ଼ିବା।